ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 11 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଗ୍ରୀଷ୍ମ ପ୍ରବାହରେ ସ୍କୁଲର ପରିଚାଳନା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଆକାଉଣ୍ଟ ଖାଲି ଥିଲେ ବି ଆପଣମାନେ ଉଠାଇ ପାରିବେ ଟଙ୍କା। ତେବେ ଜାଣିବା କ'ଣ ରହିଛି ପ୍ରୋସେସ୍। ମାତ୍ର 1 ଟଙ୍କାରେ ଘରକୁ ଆଣିପାରିବେ ନୂଆ ସ୍କୁଟର। 3 ଦିନ ପାଇଁ ଅଫର୍ ଦେଉଛି ହିରୋ। HDFC ବ୍ୟାଙ୍କର ନିଯୁକ୍ତି ସୁଯୋଗ ରହିଛି। 58,200 ଟଙ୍କା ତାହାର ସାଲାରୀ ରହିଛି। ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର ରହିଛି। ପୁଣି ଟ୍ରେନ୍ରେ ମିଳିବ କମ୍ବଳ ଓ ଚାଦରର ଘୋଷଣା କରିଛନ୍ତି ରେଳ ମନ୍ତ୍ରାଳୟ। ଗୁଗଲ ମ୍ୟାପ୍ସରୁ ବି ଆପଣମାନେ କରିପାରିବେ ଜବରଦସ୍ତ ଇନକମ୍। ତାପରେ ରହିଛି, 2022ର ପ୍ରଥମ ସୂର୍ଯ୍ୟଗ୍ରହଣ କେବେ ହେବ ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଗ୍ରୀଷ୍ମ ପ୍ରଭାବରେ ସ୍କୁଲ ପରିଚାଳନା ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ସେହିପରି ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁଦ ସେଠୀ ମଧ୍ୟ ଗ୍ରୀଷ୍ମ ପ୍ରଭାବରେ ସ୍କୁଲଗୁଡ଼ିକର ପରିଚାଳନା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାଙ୍କୁ ସେଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ସଚିବ ପରାମର୍ଶ ଦେଇଥିବା ବେଳେ ଅଭିଭାବକମାନେ ଏ ଦିଗର ସଚେତନ ହେବାକୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆକାଉଣ୍ଟ ଖାଲି ଥିଲେ ବି ଆପଣମାନେ ଟଙ୍କା ଉଠାଇ ପାରିବେ। ତେବେ କହି ରଖୁଛି କି ଏହାକୁ ସାଲାରୀ ଓଭରଡ୍ରାଫ୍ଟ ବୋଲି କୁହାଯାଏ। ତେବେ ଏହା ଏକ ପ୍ରକାର ଲୋନ୍, ଯାହା ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ପ୍ରଦାନ କରାଯାଇଥାଏ। ଏହା ଉପରେ ଆପଣ ସୁଧ ଦେବାକୁ ମଧ୍ୟ ପଡ଼ିଥାଏ। ଯଦି ଆପଣ ନିଜ କମ୍ପାନୀରୁ ବେତନ ପାଉଛନ୍ତି, ତାହେଲେ ଆପଣ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ଜନଧନ ଯୋଜନା ଆକାଉଣ୍ଟରେ ଥିବା ଏହା ବ୍ୟତୀତ ଅନେକ ସୁବିଧା ରହିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ସେଭିଂସ୍ ଆକାଉଣ୍ଟ ଖୋଲନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟର ସୁବିଧା, ଚେକବୁକ୍ ସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ତେବେ ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟର ଫାଇଦା ଉଠାଇବା ପାଇଁ ଆପଣଙ୍କର ଜନଧନ ଆକାଉଣ୍ଟରେ ଅତି କମ୍ରେ 6 ମାସ ପୁରୁଣା ହେବା ଆବଶ୍ୟକ। ଏପରି ନ ହୋଇଥିଲେ ଆପଣ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 3 ଦିନ ପାଇଁ ଅଫର ଦେଉଛି ହିରୋ। ମାତ୍ର 1 ଟଙ୍କାରେ ଘରକୁ ଆଣିବେ ନୂଆ ସ୍କୁଟର। ଯଦି ଆପଣ ଏକ ସ୍କୁଟି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି। ମାତ୍ର 1 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ନୂଆ ସ୍କୁଟି କିଣି ଘରକୁ ଆଣିପାରିବେ। ମଙ୍ଗଳବାର ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେଶର ପ୍ରସିଦ୍ଧ ଦୁଇ ଚକିଆ କମ୍ପାନୀ ହିରୋ ମୋଟୋକର୍ପ ଏକ ବଡ଼ ଘୋଷଣା କରିଛି। ହିରୋ ମୋଟୋକର୍ପଙ୍କ ଅନୁଯାୟୀ ଏହି ଅଫର କେବଳ କିଛି ସହର ପାଇଁ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ 11 ପର୍ଯ୍ୟନ୍ତ ଜାରି ହେବ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ନିକଟସ୍ଥ ହିରୋ ସୋରୁମକୁ ଯାଇ ସ୍କୁଟି କିମ୍ବା ସ୍କୁଟର କିଣିପାରିବେ। କମ୍ପାନୀ ଦାବି କରିଛି ଯେ 1 ଟଙ୍କାର ଡାଉନ୍ ପେମେଣ୍ଟର ସୁବିଧା ସହିତ କ୍ୟାସ୍ ବୋନସ୍ ଓ ଅଫର ମଧ୍ୟ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, HDFC bank ପାଇଁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ କି ରହିଛି 58,200 ଟଙ୍କା ଦରମା। ତେବେ HDFC bank 1367 ପଦବୀରେ ପିଓ, କ୍ଲର୍କ, ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ କାର୍ଯ୍ୟନିର୍ବାହୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ କି 58,200 ଟଙ୍କା ଦରମା ରହିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନଙ୍କର ଆଟଲିଷ୍ଟ ଗ୍ରାଜୁଏଟ୍ ପାସ୍ କରିଥିବା ଆବଶ୍ୟକ ଏବଂ 2021 ଡିସେମ୍ବର 31 ତାହାର ଶେଷ ତାରିଖ ରହିଛି ଏବଂ ମାର୍ଚ୍ଚ 1ରୁ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ବୟସ ସୀମା ରହିଛି 21ରୁ 26, ଯାହାକି ଆପଣ www.hdfcbank.comକୁ ଯାଇ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ 27 ବର୍ଷରୁ କମ୍ ରହିଥିବା ଦରକାର। ତେବେ ଏଥିରେ ଇଣ୍ଟରଭ୍ୟୁ ରହିଛି ଏବଂ ରିଟେନ୍ ଟେଷ୍ଟ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର ରହିଛି। ଟ୍ରେନ୍ରେ ଦୀର୍ଘ ପଥ ପାଇଁ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ କମ୍ବଳ ଏବଂ ବେଡ଼ିଂ ଦେବାର ସୁବିଧାକୁ ପୁଣି ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ରେଳ ମନ୍ତ୍ରାଳୟ। ତେବେ ରେଲୱେ ପକ୍ଷରୁ ଟ୍ରେନ୍ର ଏସି କୋଚ୍ରେ କମ୍ବଳ ଓ ଲିନନ୍ ବା ଚାଦର ଦେବା ପାଇଁ ସୂଚନା ଦିଆଯାଇଛି। ତେବେ ରେଳବାଇ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁବିଧା କୋଭିଡ କାରଣରୁ 2020 ମସିହାରେ ବନ୍ଦ କରାଯାଇଥିଲା। ସମସ୍ତ ରେଳ ଜୋନ୍ରେ ଜେନେରାଲ ମ୍ୟାନେଜରମାନଙ୍କୁ ରେଳ ବୋର୍ଡରେ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କୁହାଯାଇଛି ଯେ ଏସି କୋଚ୍ ଭିତରେ ଲିନନ୍, କମ୍ବଳ ଏବଂ ଚାଦରରେ ସପ୍ଲାଏ ତତ୍କାଳ ପୂର୍ବକ ଆରମ୍ଭ କରାଯାଉ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୁଗଲ ମ୍ୟାପ୍ସରୁ ବି କରିପାରିବେ ଜବରଦସ୍ତ ଇନକମ୍। ତେବେ ଜାଣିବା ଚାଲନ୍ତୁ କେମିତି କରିବେ ଇନକମ୍।
ତେବେ ଗୁଗଲ ମ୍ୟାପ୍ସର ୟୁଜର୍ସମାନଙ୍କୁ ନେଭିଗେସନ୍ ପ୍ଲାଟଫର୍ମରେ କଣ୍ଟ୍ରିବ୍ୟୁଟ୍ କରିବା ଦ୍ୱାରା ପଏଣ୍ଟସ୍ ମିଳିଥାଏ। ଗୁଗଲ ମ୍ୟାପ୍ସର ଏହି ଅପସନ୍ ପ୍ଲାଟଫର୍ମକୁ ଅଧିକ ୟୁଜଫୁଲ୍ ଏବଂ ଆକ୍ୟୁରେଟ୍ ବନାଇବା ପାଇଁ ୟୁଜରମାନଙ୍କୁ ସହାୟକ ହୋଇଥାଏ। ଗୁଗଲ ମ୍ୟାପ୍ସର ୟୁଜର୍ସକୁ ଏକ୍ସପିରିଏନ୍ସ ଏବଂ ରିଭ୍ୟୁ ସେୟାର କରିବା ଦ୍ୱାରା ପଏଣ୍ଟସ୍ ମିଳିଥାଏ। ତେବେ ଏହି ୟୁଜର୍ସମାନଙ୍କର ରିଭ୍ୟୁ, ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ, ଇନସାଇଟ୍ ଆନ୍ସର, କୌଣସି ଜାଗାର ଉତ୍ତର, place edit, missing place add ଏବଂ ଫ୍ୟାକ୍ଟ ଚେକ୍ କରିବା ଦ୍ୱାରା ପଏଣ୍ଟସ୍ ଦିଆଯାଉଛି। ଏହି ପଏଣ୍ଟସ୍ କଣ୍ଟ୍ରିବ୍ୟୁସନ୍ ଡିପେଣ୍ଡ କରିଥାଏ। ଯେମିତିକି ଯଦି ଆପଣଙ୍କର କୌଣସି ରିଭ୍ୟୁ ଲେଖନ୍ତି, ତାହେଲେ ଆପଣଙ୍କୁ 10 ପଏଣ୍ଟସ୍ ଦିଆଯାଇଥାଏ। ତେବେ ଏହିଭଳି ଭାବରେ ଆପଣ ଏହି ପଏଣ୍ଟସକୁ ଗୁଗଲ ପ୍ଲେ ଷ୍ଟୋରରେ ରିଡିମ୍ କରିପାରିବେ। ଅର୍ଥାତ୍ ଗୁଗଲ ମ୍ୟାପ୍ସରେ ସିଧାସଳଖ ଟଙ୍କା ରୋଜଗାର କରାଯାଇପାରିବ ନାହିଁ। ଏହାକୁ ୟୁଜ୍ କରି ଆପଣ ଏହି ଆପ୍କୁ କିଣିପାରିବେ। କିନ୍ତୁ ଆପଣ କ୍ୟାସବ୍ୟାକ୍ କି କମେଇ ପାରିବେ, ଏଥିପାଇଁ ଆପଣଙ୍କୁ ଅନ୍ୟ ତରିକାରେ ସାହାଯ୍ୟ ନେବାକୁ ହେବ। ଏଥିରେ ପ୍ରଥମେ ହେଉଛି ମ୍ୟାପ୍ ଆନାଲିଷ୍ଟ ତିଆରି କରିବା, ଯାହାକି ମ୍ୟାପ୍ର ଆକ୍ୟୁରେସିକୁ ଜଣାଇଥାଏ। ଏହା ଏକ ଫ୍ଲେକ୍ସିବଲ୍ ଜବ୍ ଅଟେ। ଏଥିରେ ଆପଣଙ୍କୁ ଘଣ୍ଟା ହିସାବରେ ପେମେଣ୍ଟ କରାଯାଏ। ଅନଲାଇନ୍ ମାର୍କେଟିଂ କନସଲଟାଣ୍ଟ ହୋଇ ଛୋଟ ଛୋଟ ବିଜନେସକୁ ପ୍ରମୋଟ କରି ମଧ୍ୟ ଆପଣ ଟଙ୍କା ଇନକମ୍ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଲାଗିଲା ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଏସ୍ବିଆଇ ପକ୍ଷରୁ କିଛି ନିୟମର ପରିବର୍ତ୍ତନ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ଲାଗୁ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10,000 ଟଙ୍କାରୁ ଅଧିକ ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ଏଟିଏମ୍ ମେସିନ୍ରେ ଟାଇପ୍ କରିବା ପରେ ହିଁ ଆପଣଙ୍କ ଟଙ୍କା ଉଠିବ। 4 ଡିଜିଟ୍ର ଏହି ଓଟିପି ଗୋଟେ ଥର ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶେଷରେ କ୍ଷମା ମାଗିଲା ଫ୍ଲିପକାର୍ଟ। ଆକର୍ଷଣୀୟ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିବା ଆଜିକାଲିର ଅନଲାଇନ୍ ସପିଂ କମ୍ପାନୀଗୁଡ଼ିକର ଫର୍ମୁଲା ହୋଇଯାଇଛି। ତେବେ ହେଲେ ବେଳେବେଳେ ଏହି ଅଫର କମ୍ପାନୀଗୁଡ଼ିକୁ ମହଙ୍ଗା ପଡ଼ୁଛି। ଏଭଳି କିଛି ଘଟଣା ଘଟିଛି ଫ୍ଲିପକାର୍ଟ ସହିତ। ମଙ୍ଗଳବାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅଫର ଦେଇ କମ୍ପାନୀ ଫସିଯାଇଛି। ତେବେ ବାର୍ତ୍ତା ଆଳରେ ମହିଳାଙ୍କ ଭାବନାକୁ ଆଘାତ ଦେଇଥିବାକୁ ନେଇ ଏବେ ଫ୍ଲିପକାର୍ଟ କ୍ଷମା ମାଗିବାକୁ ବାଧ୍ୟ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଲା, ମହିଳା ଦିବସ ଅବସରରେ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କୁ ଏକ ବାର୍ତ୍ତା ପଠାଇଥିଲା। ଏହି ଦିନ ରୋଷେଇ ସାମଗ୍ରୀକୁ ପ୍ରୋତ୍ସାହିତ କରିବା ପାଇଁ ଅଫର ଦେଇଥିଲା। ଫ୍ଲିପକାର୍ଟ ପଠାଇଥିବା ମେସେଜରେ, "ପ୍ରିୟ ଗ୍ରାହକ, ଏହି ମହିଳା ଦିବସକୁ ଆସନ୍ତୁ ପାଳନ କରିବା। କିଚେନ୍ ଆପ୍ଲାଏନ୍ସ ତଥା ରୋଷେଇ ସାମଗ୍ରୀ ମାତ୍ର 299 ଟଙ୍କାରେ ପାଆନ୍ତୁ" ବୋଲି ଲେଖାଯାଇଥିଲା। ହେଲେ ଏହା ଲିଙ୍ଗଭେଦର ପ୍ରଚାର ବୋଲି ସୋସିଆଲ ମିଡିଆରେ ଲୋକେ ଫ୍ଲିପକାର୍ଟକୁ ସମାଲୋଚନା କରୁଥିଲେ। ତେବେ ଚାରିଆଡ଼ୁ ଲୋକଙ୍କର ଏହି ଅସନ୍ତୋଷ ନେଇ ପ୍ରକାଶ ପାଇଥିଲା। ଶେଷରେ କମ୍ପାନୀ ଏବେ ଟ୍ୱିଟ୍ କରି କ୍ଷମା ପ୍ରାର୍ଥନା କରିଛି। ଫ୍ଲିପକାର୍ଟ କହିଛି, "ଆମେ ଭୁଲ କରିଛୁ, ଏଥିଲାଗି ଆମେ ଦୁଃଖିତ। କାହାର ଭାବନାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନଥିଲା। ପୂର୍ବରୁ ଦିଆଯାଇଥିବା ମହିଳା ଦିବସ ବାର୍ତ୍ତା ଲାଗି ଆମେ କ୍ଷମା ମାଗୁଛୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 5ରୁ 12 ବର୍ଷ ପିଲାଙ୍କୁ ଦିଆଯିବ ଟିକା। କରୋନା କୋପରୁ ପିଲାଙ୍କୁ ଉଦ୍ଧାର କରିବା ଲାଗି ଶୀଘ୍ର ମିଳିବ ଟିକା। 5ରୁ 12 ବର୍ଷ ପିଲାଙ୍କୁ ଟିକା ଦେଇପାରନ୍ତି ଏବଂ ଅନୁମତି ମଧ୍ୟ ମିଳିପାରେ। କାର୍ବେଭାକ୍ସକୁ ଏବଂ ଅନୁମତି ମିଳିପାରେ। ଔଷଧ ମହାନିୟନ୍ତ୍ରକ ଅନୁମୋଦନ ଦେଇପାରନ୍ତି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପ୍ରସ୍ତୁତ କରିଛି ଏହି କାର୍ବୋଭାକ୍ସ ଟିକା। ତେବେ କମ୍ପାନୀ 5ରୁ 12 ବର୍ଷ ବୟସର ପିଲାମାନଙ୍କୁ ଟିକା ଦେବା ପାଇଁ ଡିସିଜିଆଇରେ ଆବେଦନ କରିଛନ୍ତି। ଡିସିଜିଆଇ ପକ୍ଷରୁ ଶୀଘ୍ର ଅନୁମତି ମିଳିଯିବ ବୋଲି କୁହାଯାଉଛି। ନିର୍ଦ୍ଧାରିତ ବ୍ୟବଧାନରେ ଦୁଇ ଡୋଜ୍ ଟିକା ଦିଆଯିବ। 2021 ସେପ୍ଟେମ୍ବରରେ କମ୍ପାନୀ ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣ କରାଯାଇଥିଲା।